ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍କୁ। ଆଜି ଡିସେମ୍ବର 25, ବଡ଼ଦିନ। ସେଥିପାଇଁ ଆପଣଙ୍କୁ ବଡ଼ଦିନ ଉପଲକ୍ଷେ ଝରଣା ଫ୍ୟାମିଲି ବ୍ଲଗ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ପ୍ଲିଜ୍ ଆପଣ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଦେଶୀ ଚିକେନ୍ ହେଉଛି। ଦେଶୀ ଚିକେନ୍ ଅଣା ହେଇଛି, ସେଥିପାଇଁ ଆଳୁ ଭାଜି ଦେଇଛି। ଆଉ ମସଲାରେ ପିଆଜ ଭାଜି ସାରିଲିଣି, ମସଲା ପକାଇ ସାରିଲିଣି। ମସଲାରେ ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ଦେଇଛି। ଆଉ ଟମାଟୋ 2ଟା କାଟି ଦେଇଛି। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇକି ଭାଜି ନେବେ। ଫାଷ୍ଟ ମସଲା ଭାଜି ନେବେ, ତାପରେ ଟମାଟୋ ପକାହେବ। ମସଲା ଭାଜି ହେଇଗଲାଣି, ଏଥର କାଟିକି ରଖିଥିବା ଟମାଟୋ ପକାଇଦେବା। ଅଳ୍ପ ଟିକେ ପାଣି ଦେବା। ଅଲରେଡ଼ି ହଳଦୀ ପକାଇ ଦେଇଛି, ଆଉ ପକାଇବାନି ପଛରେ। ମସଲାରେ ମିଟ୍ ମସଲା ଯେଉଁଟା ଭଜା ହେଇଥିବ ତାକୁ ମିଟ୍ ମସଲା ଟିକେ ଆଉ ଟିକେ ପକାଇଦେବା। ମିଟ୍ ମସଲା ପକାଇଲେ ବହୁତ ସୁନ୍ଦର ବାସ୍ନା ଆସେ। ଟିକେ ପାଣି ଦେଇଦେବା। ମସଲା କଷି ହେଇଗଲାଣି, ଆଳୁ ପକାଇଦେବା। ତାପରେ ଚିକେନ୍ ପକାଇଦେବା। ଚିକେନକୁ ଆଗରୁ ହଳଦୀ ଗୋଳେଇକି ରଖିଦେଇଥିଲି। ଚିକେନକୁ କଷି ନେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଟିକେ କଷୁଥିବେ, ଚୁଲିରେ ହେଉଛି ଲାଗିଯିବ ନହେଲେ। ହେଇଛି ଗରମ ଭାତ ଆଉ ଦେଶୀ ଚିକେନ ତରକାରୀ ସବୁ ହେଇଛି ଚୁଲିରେ। ରୋଷେଇ ଶେଷ, ଏବେ ଚାଲନ୍ତୁ ଖାଇବା। କଦଳୀ ପତ୍ର କଟା ହେଉଛି, ଖିଆ ହବ। ଏଇଟା ଛୋଟ ଅଛି, ଏଇଟା 2ଟା ହେଇଯିବ। ଚାଲ, କଦଳୀ ପତ୍ରରେ ଖାଇବା ଷ୍ଟାର୍ଟ ହେଇଗଲା। ଚିକେନ୍ ବହୁତ ଟେଷ୍ଟି ହେଇଛି ଚୁଲିରେ। ଆମ ଗାଁରେ ଆମ ବିଲରେ କୋବି ହେଇଛି, ଦେଖନ୍ତୁ।
ଗାଁରେ ଫ୍ରେଶ୍ ପରିବା ଦେଖିବା ଅଲଗା ହିଁ ଗୋଟେ ନିଆରା। ଦେଖନ୍ତୁ। ଦେଖନ୍ତୁ ବିଲ। ଏବେ ଧାନ କଟା ବି ଚାଲିଛି। ଇଏ ହେଉଛି ଆମ ଗାଁ ପୋଖରୀ। ମାଛ କିଣିକି ଖାଇବା, ଧରି ଖାଇବା ବହୁତ ତଫାତ୍। ଏ ମାଛ ବହୁତ ସ୍ୱାଦ, ପୋଖରୀର ମାଛ ବହୁତ ସ୍ୱାଦ। ଏଠି ଆମ ସ୍କୁଲ ବି ଅଛି। ଏମିତିଆ ପରିବେଶ ସହରରେ ଦେଖିବାକୁ ପାଇବେନି। ଗାଁ ପରିବେଶ ବହୁତ ସୁନ୍ଦର ଦେଖାଯାଉଛି, ନିଆରା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍।
ମୁଁ ଖେଳୁନି।